ନମସ୍କାର। ନିକଟ ଅତୀତରେ ବା 30 ତାରିଖ ଦିନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ତଥା ସ୍ୱାସ୍ଥ୍ୟ ସଚିବ କରୋନାର ସ୍ଥିତିକୁ ସମୀକ୍ଷା କରିବା ପାଇଁ ନବରଙ୍ଗପୁର ଆଉ କୋରାପୁଟ ଜିଲ୍ଲା ଗସ୍ତ କରିଥିଲେ। କୋରାପୁଟ ଜିଲ୍ଲାର ଜୟପୁରଠାରେ କୋଭିଡ ହସ୍ପିଟାଲକୁ ପରିଦର୍ଶନ ନ କରି କେବଳ କାଗଜ କଲମରେ ସ୍ଥିତିର ସମୀକ୍ଷା କରି ପୁନର୍ବାର ଭୁବନେଶ୍ୱରକୁ ଫେରିଯାଇଥିଲେ। ଦ୍ୱିତୀୟ ଲହରୀରେ ଏ ସଂକ୍ରମଣର ଆମେ ଅନେକ ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ, ପରିବାର, ଜ୍ଞାତି କୁଟୁମ୍ବକୁ ହରାଇ ସାରିଛେ। ଜୟପୁର କୋଭିଡ ହସ୍ପିଟାଲରେ ପ୍ରତିଦିନ ଆମେ ମୃତକମାନଙ୍କ ଶବକୁ କୋଭିଡ ନିୟମ ଅନୁଯାୟୀ ସତ୍କାର ହେବାର ମଧ୍ୟ ଦେଖିଛେ, ବହୁ ଶବକୁ ବାହାରିବାର ଦେଖିଛେ କୋଭିଡ ହସ୍ପିଟାଲରୁ। ସ୍ଥିତିକୁ ଯେତେବେଳେ ଆମେ ଜନସାଧାରଣ ସମୀକ୍ଷା କରୁଛେ, ଯଦି କୋଭିଡ ହସ୍ପିଟାଲରେ ଯିଏ ପ୍ରବେଶ କରିଛନ୍ତି ଏବଂ ସିଏ ପୁନର୍ବାର ଫେରିଛନ୍ତି, ବାହାରକୁ ଆସିଛନ୍ତି, ତେବେ ସିଏ ଦୁଃଖ ପ୍ରକାଶ କରିଛନ୍ତି ଯେ ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା କରାଯାଉନାହିଁ। ଏ ହସ୍ପିଟାଲରେ ଭେଣ୍ଟିଲେସନ, ଇନଫ୍ୟୁଜନ କରାଯାଉନାହିଁ, ଯାହାଫଳରେ ମୃତକମାନଙ୍କ ସଂଖ୍ୟା ଅଧିକରୁ ଅଧିକ ବଢୁଛି। ଆଜି ପର୍ଯ୍ୟନ୍ତ କୋରାପୁଟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ସ୍ଥାପନ ହେବାର 3 ବର୍ଷ ବିତିଗଲେ ସୁଦ୍ଧା ଏଠିକି ସିଟି ସ୍କାନ ମେସିନଟେ ଆସିପାରିଲା ନାହିଁ, ଯାହାଫଳରେ କୋଭିଡ ସଂକ୍ରମଣ ରୋଗୀଙ୍କ ଫୁସଫୁସର ଇନଫ୍ଲାମେସନ କେତେ ହେଇଛି ତାହା ନିରୂପଣ କରିବାରେ ଆମେ ବିଫଳ ହୋଇଛେ। ଏ ଭିତରେ ଆଉ ଗୋଟେ ଦୁଃଖଦ ଖବର, ଆମର ପ୍ରିୟର ମାନ୍ୟବର ବିଧାୟକ ତାରା ପ୍ରସାଦ ବାହିନୀପତି କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। 3 ତାରିଖ ଦିନ ସ୍ୱାବ ଟେଷ୍ଟ କଲା ପରେ ସିଏ ଶୀଘ୍ରାତି ଶୀଘ୍ର ଭୁବନେଶ୍ୱର ଯିବାକୁ ଆବଶ୍ୟକ ମନେ କଲେ। କାହିଁକି ସିଏ ବି ନିଜେ ହୃଦବୋଧ ତାଙ୍କେ ନିଜେ କରିଥିବେ ଯେ ଜୟପୁର ହସ୍ପିଟାଲରେ ତାଙ୍କର ଉପଯୁକ୍ତ ଚିକିତ୍ସା ହେଇପାରିବ ନାହିଁ। ସିଏ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଭଗବାନ କରନ୍ତୁ ଜଲ୍ଦି ତାଙ୍କ ଦେହ ଭଲ ହୋଇଯାଉ, ସେ ନିଜର କାର୍ଯ୍ୟକ୍ଷେତ୍ରକୁ ଫେରନ୍ତୁ। କିନ୍ତୁ ଫେରିବା ପରେ ନିଶ୍ଚିତ ଭାବରେ ସ୍ଥିତିର ସମୀକ୍ଷା କରିବା ଆବଶ୍ୟକ ଅଛି। କାହିଁକି ଆମେ ପ୍ରତିଦିନ ନିଜର ଆତ୍ମୀୟ ସ୍ୱଜନକୁ ହରାଉଛେ? ଆମ ଜୟପୁରର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆଜି ପର୍ଯ୍ୟନ୍ତ ବିକାଶ କାହିଁକି ହୋଇନାହିଁ? ଯଦି ହେଇଛି, ଆଖି ଦୁଶିଆ କାଗଜ କଲମରେ ହିଁ ହେଇଛି। କିନ୍ତୁ କୌଣସି ନା କୌଣସି ଅଧିକାରୀ ଯଦି ଜୟପୁର ଆସୁଛନ୍ତି, କାହିଁକି ଏ ସ୍ଥିତିର ସମୀକ୍ଷା ନ କରି ଫେରି ଯାଉଛନ୍ତି? ଇଏ ଏକ ବିରାଟ ପ୍ରଶ୍ନବାଚୀ ଏବଂ ଷଡ଼ଯନ୍ତ୍ର ମଧ୍ୟ। କଣ ପ୍ରଶାସନ ମୃତକଙ୍କର ସଂଖ୍ୟାକୁ ଲୁଚେଇବା ପାଇଁ ଚାହୁଁଛି? ଯେତେବେଳେ କୋଭିଡ ହସ୍ପିଟାଲରେ କୋଭିଡ ଜନିତ ସଂକ୍ରମଣ ଜନିତ ମୃତ୍ୟୁ ହେଉଛି, ସେତେବେଳେ ଡେଥ୍ ସାର୍ଟିଫିକେଟ ଦେଲା ବେଳକୁ ସେମାନେ କାହିଁକି ଲେଖୁଛନ୍ତି ନିମୋନିଆ କି ହାର୍ଟ ଫେଲର କି ହାର୍ଟ ଆଟାକ୍ କି ଅର୍ଗାନ ଫେଲର? ଏସବୁ ଛଳନା ମାତ୍ର ବନ୍ଧୁ। ଏସବୁ ଏ ସଂକ୍ରମଣ ବ୍ୟାଧି ଅନୁସାରେ ଲୋକଙ୍କର ମୃତାହତ ମାନଙ୍କର ସଂଖ୍ୟାକୁ ଲୁଚେଇବା ପାଇଁ ଏକ ପ୍ରୟାସ କରାଯାଉଛି। ଏକ ହୀନ ପ୍ରୟାସକୁ ଚରିତାର୍ଥ କରିବାର ଯୋଜନା ରେ ସଂକଳ୍ପିତ ହୋଇଛନ୍ତି ପ୍ରଶାସନ ଏବଂ ସରକାର। ୟାକୁ ମଧ୍ୟ ଆମେ ଜାଣି ରଖିବା ଉଚିତ। ଯଦି ସନ୍ତୁଷ୍ଟି ଅଛି କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ କଲ୍ୟାଣ ଉପରେ, ଯଦି ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ, ସିଏ ଆମ ପ୍ରଶ୍ନର ଉତ୍ତର ଦେଇପାରିବେ କି? କାହିଁକି ପ୍ରତିଦିନ ଜୟପୁର ନିଜର ପରିବାର ବର୍ଗର ସମସ୍ତ ଆତ୍ମୀୟକୁ ହରଉଛି ଆସ୍ତେ ଆସ୍ତେ? ଏ ପ୍ରଶ୍ନର ଉତ୍ତର ହୁଏତ ଏକ ରହସ୍ୟବୋଧ ଲାଗିପାରେ, କିନ୍ତୁ ଇଏ କୋରାପୁଟ ଜିଲ୍ଲା ପ୍ରତି ଏକ ଅପମାନ, ଏକ ଆତ୍ମଘାତୀ ପରିକଳ୍ପନା, ଏକ ବିରାଟ ଷଡ଼ଯନ୍ତ୍ର। ସଜାଗ ରହିବା ପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗକୁ ନିବେଦନ କରେ। ଦଳ ମତ ନିର୍ବିଶେଷର ଉପରେ ଉଠି, ଉର୍ଦ୍ଧ୍ୱରେ ଉଠି ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେଉ ଏବଂ ଏ ଆନ୍ଦୋଳନରେ ଆମେ ସମସ୍ତେ ସାମିଲ ହେବା ଉଚିତ ଏବଂ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ଆମ ସମସ୍ତଙ୍କୁ ଲଢ଼େଇ କରିବା ଅନିବାର୍ଯ୍ୟ। ଭାରତ ମାତା କି ଜୟ।